ଭଦ୍ରକ ନିର୍ବାଚନ ମଣ୍ଡଳୀ ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ମଠସାହି ଲକ୍ଷ୍ମୀ ମନ୍ଦିର ପାଖ ପଡ଼ିଆଠାରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏ କର୍ମୀ ସମ୍ମିଳନୀରେ ମଠସାହି 6 ନମ୍ବର ୱାର୍ଡରୁ ବହୁ ସଂଖ୍ୟକ ମହିଳା ବିଜେଡି କର୍ମୀମାନଙ୍କ ସହ ପୁରୁଷ କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିପୁଳ ବିଜୟ ଦିଗରେ ସମସ୍ତ ନେତୃବୃନ୍ଦଙ୍କୁ ସଂଗଠିତ ଶୃଙ୍ଖଳିତ ଭାବେ କାର୍ଯ୍ୟ କରି ଭଦ୍ରକ ବିଜୁ ଜନତା ଦଳର ଲୋକସଭା ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଓ ବିଧାନସଭା ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ ବହୁ ମାତ୍ରାରେ ଦୁଇଟି ଭୋଟ ଦେଇ ବିଜୟ କରାଇବାକୁ ସଭାରେ ଆହ୍ୱାନ ଦେଇଥିଲେ। ଏଥିସହ ଏ ବିଶାଳ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଭଦ୍ରକ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଟାଉନ ସଭାପତି ତାହେର ମହମ୍ମଦ, ଭଦ୍ରକ ପୌରାଞ୍ଚଳ ଉପାଧ୍ୟକ୍ଷା ଅଞ୍ଜୁବାଳା ଜେନା, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରବୀର ଜେନାଙ୍କ ସହିତ ସ୍ଥାନୀୟ ନେତୃମଣ୍ଡଳୀ, ଭଦ୍ରକ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦମାନଙ୍କ ସହ ବହୁ ବିଜେଡି ଦଳର କର୍ମୀମାନେ ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
ପାଇଁ ଆଉ ଆମ ଜନତା ପାର୍ଟି ଆଉ ଠିକ୍ କରିପାରିଲା ନାହିଁ। ଶେଷରେ ମୋତେ କହିଲେ ଯେତେବେଳେ, ମୁଁ କହିଲି ଛିଡ଼ା ହେବ ଏବଂ ମୁଁ ଆଜି ସେଇମାନଙ୍କୁ ମ୍ୟୁନିସିପାଲ ଇଲେକ୍ସନରେ ସେତେବେଳେ ବହୁ ୱାର୍ଡ ବୁଲି ବୁଲି ଶେଷକୁ ଏଇ ୱାର୍ଡକୁ କହିଲେ ଛିଡ଼ା ହୁଅ, କାହିଁକି ଏଠି କଂଗ୍ରେସର ଯେ ଚେୟାରମ୍ୟାନ ପ୍ରାର୍ଥୀ ଥିଲେ